ପୁତୁରା କୁଆଡ଼େ ଅନ୍ତର୍ଧାନ ହେଇଗଲା। ଅଠରନଳା, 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 ଅଠରନଳା! ନନସେନ୍ସ! ଏଭଳି ଲୋକ ପାଖରେ ଥିଲେ ମଣିଷ ସବୁ କଥାରେ ଫେଲ ମାରିବ। ଅଠରନଳା, ଅଠରନଳା! କିଏ କହିଛି? ସାର୍, ଜମା ପାରିଲିନି ସାର୍, ଯେତେ ଚେଷ୍ଟା କଲି ଅଟକେଇ ପାରିଲିନି ସାର୍। ପ୍ରବଳ ଝାଡ଼ା ଲାଗିଲା, ବାଟରେ ପୋଖରୀ ଦେଖିଲି, ଭାବିଲି ଏଇଠି କାମଟା ସାରିଦେଇ ଚାଲିଯିବି ସାର୍।
ନନସେନ୍ସ! ଶୀଘ୍ର ପିନ୍ଧ।
Yes sir.
ଆସାମୀ ହୁଏତ ଖସି ଯାଇପାରେ।
Yes sir.
Follow me.
ଚାଲନ୍ତୁ ସାର୍।
ପୋଲିସ!
ମୋ କଥା ପଚାରିବାକୁ ଚେଷ୍ଟା କରନି। ମୁଁ କିଏ ତମେ ଜାଣିବାକୁ ଜମା ଚେଷ୍ଟା କରନି। ମୋ ପାଖରେ ସମୟ ବହୁତ କମ, ଆଉ ମୋ ପଛରେ ପୋଲିସ ପଡ଼ିଛି, ପୋଲିସ। ମୁଁ କହୁଛି ମତେ ଟିକେ ଘର ଭିତରେ ଲୁଚେଇ ଦିଅ।
ନାଇଁ ବାବୁ, ଆପଣ ଯାଆନ୍ତୁ, ଅନ୍ୟ କୋଉଠି ଆତ୍ମଗୋପନ କରିବେ, କିନ୍ତୁ ମୋ ଘରେ ନୁହେଁ। ଆପଣଙ୍କ ପଛରେ ପୋଲିସ। ମୁଁ ଜାଣି ଶୁଣି ଗୋଟେ କ୍ରିମିନାଲକୁ ମୋ ଘରେ ରଖିପାରିବିନି।
ଆବେ ଏ ବୁଢା, ତୁ ଶଳା ମତେ ଚିହ୍ନିନୁ ବେ? ଆଉ ଏ ଜୋରଟା ହଉଛି ଗୋଟେ ବିଷ। ତତେ ଶଳା ପୁରା ଖଲାସ କରିଦେବ। ମୁଁ ଯାହା କହୁଛି ତମେ ସେଇଆ କର।
ତମେ ଜଣେ କ୍ରିମିନାଲ, ପୋଲିସଙ୍କ ମର୍ଡର କରିକି ଆତ୍ମଗୋପନ ପାଇଁ ଆମ ଘରକୁ ପଶି ଆସି ଓଲଟା ଆମକୁ ଧମକ ଦଉଛ।
ଆବେ ହେ, ଆବେ ଧମକ ନୁହଁ ବେ, ତମ କର୍ତ୍ତବ୍ୟ ତମେ କରିଛ, ଆଉ ତମ ବାପା ଝିଅ ଦୁଇ ଜଣଙ୍କୁ ମୁଁ କହିଦଉଛି, ଶଳା ମୋ ବିଷୟରେ ତମେ ପୋଲିସକୁ କିଛି କହିବା ପାଇଁ ଚେଷ୍ଟା କର, ବାପ ଝିଅ ଦୁଇ ଜଣକୁ ପୁରା ଖଲାସ କରିବି, ଖଲାସ। ଆବେ ମନେ ରଖ, ଏଥର ମୁଁ ଆସୁଛି।
ମାରାତ୍ମକ ଲୋକ।
ଦେଖନ୍ତୁ, ଆପଣଙ୍କ ଘରକୁ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ ପଶି ଆସିଛି।
ଆପଣ କହୁଛ ବୋଲି ମୋ ଘରକୁ ଚାଲି ଆସିଛନ୍ତି, ଆଉ ସେମିତି ଲୋକ କେହି ଆସିନାହାନ୍ତି ମୋ ଘରକୁ।
ନା, ମୁଁ ଠିକ ଦେଖିଛି। ଅଠରନଳା, ଆଙ୍କ ଘର ଭିତରେ ସର୍ଚ୍ଚ କର।
Yes sir. ଆସିଛି କଣ ସାର୍, ମୁଁ ନିଜେ ଦେଖିଛି ସାର୍, ସେ ଘର ଭିତରେ ଅଛି।
ଆପଣ ଜଣେ ପୋଲିସ ଇନ୍ସପେକ୍ଟର ହେଇକି ଆପଣଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ବି ଆପଣ ଆମ ଘର ସର୍ଚ୍ଚ କରୁଛନ୍ତି। ଆପଣ ନିଜକୁ କଣ ଭାବୁଛନ୍ତି? ତା ଛଡ଼ା ସେମିତି କେହି ଲୋକ ଆମ ଘରକୁ ଆସିନାହାନ୍ତି। ତେଣୁ ନିଜର ସୌଜନ୍ୟତା ରକ୍ଷା କରି ଏଠୁ ଚାଲିଯାଆନ୍ତୁ।
ଦେଖନ୍ତୁ, ସେ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ। ଖାଲି ଆପଣଙ୍କ ଘର ନୁହେଁ, ସେ ଯେକୌଣସି ଲୋକଙ୍କ ଘରକୁ ବି ପଶି ଯାଇପାରେ। ଆଉ ବହୁତ ମାରାତ୍ମକ ଲୋକ, ଯେକୌଣସି ପରିସ୍ଥିତିରେ ସେ ଆପଣମାନଙ୍କର ବି କ୍ଷତି କରିପାରେ।
ଦେଖନ୍ତୁ ସାର୍, ଅନ୍ୟ କୋଉଠି ସର୍ଚ୍ଚ କଲେ ହୁଏତ ପାଇଯାଇପାରନ୍ତି, କିନ୍ତୁ ସେମିତି ଲୋକ ଯଦି କେହି କେବେ ଆସନ୍ତି ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣେଇବି।
ଠିକ ଅଛି, ମୁଁ ଆପଣଙ୍କ କଥା ମାନି ଚାଲି ଯାଉଛି। ମନେ ରଖନ୍ତୁ, ସେ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ। ଯେକୌଣସି ପରିସ୍ଥିତିରେ ବି ସେ ଆପଣଙ୍କର କ୍ଷତି କରିଦେଇପାରେ। ଯଦି ତାର କିଛି ଖୋଜ ଖବର ପାଆନ୍ତି, ତାହେଲେ ଇମିଡିଏଟ ମତେ ଫୋନ କରିବେ।
ହଁ ସାର୍।
ଆସୁଛି। ଅଠରନଳା, ଚାଲ। ମନେ ରଖନ୍ତୁ, ସେ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ। ଏକଥା ଯେମିତି ମନେ ରଖିଥିବେ। ଯେକୌଣସି ପରିସ୍ଥିତିରେ ବି ତାର ଖୋଜ ଖବର ପାଇଲେ ଇମିଡିଏଟ ମତେ ଜଣେଇବେ। ଆସୁଛି।
ତମ ବାପ ଝିଅ ଦୁଇ ଜଣକୁ ମାନିବାକୁ ପଡିବ ନା। ମଣିଷଟାକୁ ବଞ୍ଚେଇ ଦେଲ।
ଯାଇ ମାଚିସଟା ମାଗି ସିଗାରେଟଟା ଟାଣି ନେବେ। ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ।
ଆବେ ବୁଢା, ତୁ ଶଳା ବେଶୀ ଚିଲାଉଛୁ ବେ। ତୁ ଯଦି ବେଶୀ ଚିଲାଇବୁ ନା, ତତେ ଶଳା ପୁରା ଖୋଲା କରିଦେବି। ମୁଁ ଯାହା କହୁଛି ସେଇଆ କର।
ନାଇଁ ବାବୁ, ଆପଣ ରୁହନ୍ତୁ, ମୁଁ ଆଣିଦେବି।
ଆବେ ହେ, ତମ ଛୁଆ ମୋ ଉପରେ ରାଗ ଅଛି କି ବେ? ତମ ପାଖରେ ପଇସା ନାହିଁ ମତେ କହିଲନି ବେ? ତମକୁ ଟଙ୍କା ଦେଇଥାନ୍ତି, ଶଳା ଭଲ ଗ୍ୟାସିଲଟେ ମଗେଇଥାନ୍ତ। ତମେ ଶଳା ଉଦା ହୋଇଥିବା ଗ୍ୟାସିଲ ମଗେଇଛ ବେ। ଆବେ ହେ, ମୁଁ ଯାଟା କହୁଛି ତମେ ସେଇଟା କର, ଆଉ ମନେ ରଖ, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଇଁ ପ୍ରମାଦ କରୁଛନ୍ତି, ପ୍ରମାଦ। ଆଉ ଟଙ୍କା ଦଉଛନ୍ତି, ଟଙ୍କା। ଆଉ ତମ ବାପ ଅଛନ୍ତି ନା କାହିଁକି ଚିଲ୍ଲାଉଛ ବେ? ଟିକେ ଆସିଲ, ମୁଁ ଧାଇ ଧାଇ ପୁରା ହାଲିଆ ହୋଇଯାଇଛି ରେ। ମୋ ଗୋଡ଼ ଆଉ ମୋ ହାତକୁ ଟିକେ କିଛି ମାଲିସ କରିଦିଅନ୍ତ, ଆଉ ତାପରେ ମୁଁ ଭଲ ଭାବରେ ଚାଲି ଯାଆନ୍ତି। ଆଲୋ ଆସିଲ।
ଆବେ ଏଇ ହାରାମ ଦାଦା, ତତେ ମୁଁ ପୋଲିସ ଆଗରେ ମିଛ କହି ମୋ ଘରେ ରଖିବା କଣ ଏଇ ପରିଣାମ? ତତେ ମୁଁ ଛାଡ଼ିବିନି ବେ ହାରାମ ଦାଦା, ତତେ ମୁଁ ଛାଡ଼ିବିନି।
ଆବେ ସେଇଟା ତୁମର କର୍ତ୍ତବ୍ୟ, ଆଉ ତମେ କରିଛ। କର୍ତ୍ତବ୍ୟରୁ ଅବହେଳା କରନି ବେ। ମୋ ସେବା ତମେ କରିବ, ଆଉ ତମ ବାପ ଝିଅ ଦୁଇ ଜଣ କରିବ। ଆବେ ଆସ ବେ।
ତମେ ତାଙ୍କ ଗୋଡ଼ ଧରନି, ମୁଁ କରୁଛି।
ଆଲୋ ତୋ ବାପଟା ଆଉ ଉଠିବନି ଲୋ।
କିଛି ହେଇନି, ତମେ ମିଛ କହୁଛ, ମୋ ବାପାଙ୍କର କିଛି ହେଇନି।
ତୋ ବୁଢା ବାପଟା ମାନିବାକୁ ପଡିବ। ସୁନାର ପଞ୍ଜୁରୀ ଭିତରେ ସୁନାର ଚିଡ଼ିଆ ରଖି ରୋମାନ୍ସ କରୁଛି, ରୋମାନ୍ସ। ମୋ ଜୀବନରେ ଅନେକ ଚିଡ଼ିଆ ଦେଖିନି ଲୋ, ହେଲେ ତୋ ଭଳିଆ ଚିଡ଼ିଆ କେବେ ମୁଁ ଦେଖିନି ଲୋ। ଲୋ, ଭାତ ମାରି ମୋ ଦେହରେ ଗୋଟିଏ ପୁରୁଷତ୍ୱ ଜାଗ୍ରତ କରିଦେଇଥିଲ, ମତେ ଟିକେ ଶାନ୍ତ କରିଦେଲ, ଶାନ୍ତ। ଜମା ଲାଜ କରିନେଲ। ତୋ ଭଳି ଚିଡ଼ିଆ ପାଖରେ ମତେ ପହଞ୍ଚାଇ ଦେଇଥାନ୍ତି, ଆଉ ତୋ ଭଳି ଚିଡ଼ିଆ ଦେଖିଲେ ନା ମୋ ପାଟିରୁ ଖାଲି ଛପ ଛପ ହିଁ ଲାଳ ବୁହେ। ଆସିଯିବ ଆଲୋ ଚୁନୁ।
ତୁ କଣ ଭାବିଛୁ ରେ, ଶଳା ଇନ୍ସପେକ୍ଟର ଆର୍ଯ୍ୟକୁ ଆଖିର ଧୂଳିରେ ଖସି ଯାଇପାରିବ? ନାଇଁ ବେ ନାଇଁ। ଅଢ ନା, ଏ ଶଳାଟାକୁ ବାନ୍ଧି ପକାଅ, ବାନ୍ଧ। ବହୁତ ଗରମ ଅଛି ନା ତୋ ଖୁଣ୍ଡ, ବନ୍ଧ ତାକୁ।
ତୁ ଶଳା ଜୋର କାହାକୁ ଚିହ୍ନିନୁ ବେ? ଏ ଜୋର ହଉଛି ଗୋଟେ ଖାଇଲା ବାଘ, ତୋତେ କିଏ ଦବ?
ତୋ ଭଳି ବାଘମାନଙ୍କୁ ମୁଁ ଯନ୍ତାରେ ପୁରେଇକି ପୁରା ନନ୍ଦନକାନନ ଦର୍ଶନ କରିଦେବି। ତୁ ଜାଣିନୁ, ଏ ଇନ୍ସପେକ୍ଟର ଆର୍ଯ୍ୟ ଗୋଟେ ଏନକାଉଣ୍ଟର ସାଙ୍ଗେ। ତୋ ଭଳିଆ ଲୋକ ମୁଁ କେତେ ଆଇନ କରିଛି, କେତେ ତୋ ଭଳିଆ ବାଘମାନଙ୍କର ଛାଲ ଉତାରିକି ମୁଁ ମ୍ୟୁଜିୟମରେ ସଜେଇ ଦେଇଛି।
ଇନ୍ସପେକ୍ଟର, ତୁ ଶଳା ଏ ଜୋରକାକୁ ପିଟିବାର ଜବାବଟା ତୋତେ ମହଙ୍ଗା ପଡ଼ିବ ରେ।
ମହଙ୍ଗା ମତେ ଦେଖେଇବୁ ମହଙ୍ଗା? ଏ ଇନ୍ସପେକ୍ଟର ଆର୍ଯ୍ୟ ହଉଛି ଚାରି ଦୌଡ଼ି କଥା, ଇଏ କାହାରିକୁ ବି ଡରେନି।
ଆବେ
ସ୍ୱୟଂ ଭଗବାନ ଆଇଲେ ବି ସେ ତତେ ଛାଡ଼ିବନି। ଆରେ